ଏକ ଆଜି ପଢିବା ଅନୁଶୀଳନୀ 4B, ହେଲା କି? ଏଥିରେ ବି ଏମିତି ଉତ୍ପାଦକ ବିଶ୍ଳେଷଣ ରହି ଚାପ୍ଟର କି ନାଇଁ? ଏଇ ଯୋଉ ଉତ୍ପାଦକ ବିଶ୍ଳେଷଣ କରିବା, ପୂର୍ବ ଚାପ୍ଟରରେ ଆମେ କଣ କରିଥିଲେ ନା ସବୁ ଯାକରୁ ଗୋଟେ ଜିନିଷ କମନ ଯାଉଥିଲା କି ନାଇଁ? ଯେତେଟା ପଦ ଥିଲା ସେଥିରୁ ଗୋଟେ ଜିନିଷକୁ କମନ ନେଇଯାଉଥିଲେ, ସହଜ ହଉଥିଲା, କରୁଥିଲେ। ଏଥିରେ କିନ୍ତୁ ଯୋଉ ସେକେଣ୍ଡ ଚାପ୍ଟରରେ ଦେଇଛି, ଯୋଉ 4B ରେ, ଏଠି କଣ କରିଛି ନା ଦୁଇ ଦୁଇଟା, ମାନେ ଏଇ ଦିଟାରୁ ଗୋଟେ ଜିନିଷ କମନ ନବା, ପୁଣି ଏଇ ଦିଟାରୁ ଗୋଟେ ଜିନିଷ କମନ ନବା। ଦେଖୁନ, 8 8 କମନ ଯାଉଛି କି ନାହିଁ? ଏଥିରେ ଯାଉଛି କି 8? ଏଥିରେ x x common ଯାଉଛି କି ନାହିଁ? ବୁଝିପାରିଲେ ତ? ଆମେ କଣ କରିବା, ସେଇମିତି ତାକୁ କରିବା। x ଏଥିରୁ କମନ ନେଲେ ଦେଖ କେତେ ହଉଛି। x ଗୋଟେ କମନ ଯାଇଛି, ଆଉ ଗୋଟେ x ରହିଲା। ଏଠୁ ଗୋଟେ x ଯାଇଛି କି ନାହିଁ? ଆଉ ଗୋଟେ y ରହିଲା। ପ୍ଲସ ଏଥିରୁ ଦେଖ 8 କମନ ଯାଉଛି। 8 କମନ ଗଲେ ଆଉ ରହିଲା x plus y। ପୁଣି ଦେଖ, ଏଠି ଆହୁରି ଗୋଟେ କଥା, ଏଠି x plus y ରହିଲା ଏଇ ପଦରେ, ପୁଣି ଏ ପଦରେ ବି x plus y ରହିଲା, ତ x plus y ଟା କମନ ଯିବ। ଦେଖିଲ କଣ ହବ ନା x plus y common ଗଲା, ରହିଲା କଣ ନା x plus 8। ହେଲା, ବୁଝିପାରିଲ ତ? ଦେଖ, ୟାକୁ କରିବା, ୟାକୁ ବି ହେନ୍ତି ଏକା। ଦେଖ, ଏଇ ଦୁଇଟାରୁ ଗୋଟେ କମନ ନବା, ଏଇ ଦିଟାରୁ ଗୋଟେ କମନ ନବା କି ନାଇଁ? ଏଇ ଦିଟାରୁ କଣ କମନ ଯାଉଛି କି କହିପାରିବ? ଏଇ ପ୍ରଥମ ଦିଟା ପଦରୁ କଣ କମନ ଯାଉଛି? ଏଥିରେ PR common ଯାଉଛି। ଏଇ ଦିଟାଙ୍କ ପଦରୁ କଣ କଣ କମନ ଯାଉଛି କଣ? କିଏ କିଏ କଣ? ପି। ଧନ୍ୟବାଦ। ଏଥିରେ ଗୋଟେ ପି ଦୁଇ ଥର ଅଛି, ହେଲା? ଯୋଉମାନେ କାଲି ଆସିନ, ଦେଖ, ତାପରେ ଆନ୍ସର ଦବ। ଭୁଲ ଭାଲ କହୁଛ, ବୁଝିପାରିଲେନି ତ? କାଲି କୁଆଡେ ଯାଇଥିଲ? ଚୁପ୍ ହେଇକି ବସିକି ଦେଖ, ଏ ପିଲାମାନେ କେମିତି କହୁଛନ୍ତି, ବୁଝ, ପଚାର, ହେଲା? ହଁ, ଆଉ ଭୁଲ ଭାଲ କଣ? PR ଗୋଟେ କମନ ଯାଉଛି। କଣ କମନ ଯାଉଛି? ପି ପି କମନ ଯାଉଛି କି ନାଇଁ? ତେଣୁକରି କୁହାଯାଉଛି ସବୁଦିନ ସ୍କୁଲ ଆସିବା କି ନାଇଁ? ତମେ ମାନେ କିନ୍ତୁ ଆସୁନ, ହେଲା? ଦେଖ, ଏକ ଏଥିରୁ କଣ ହେଲା? ପି କମନ ନବା। ଦେଖୁଛ ନାଇଁ? ସେ କାଲି ଆସିଥିଲା, କହିପାରିଲା କି ନାଇଁ? ଏଠୁ ପି କମନ ଗଲା, ଏଠି ରହିଲା କଣ? କ୍ୟୁ ଟେ ରହିଲା। ଏଥିରୁ ପି ଟା ପଳେଇଛି, ଆଉ କଣ ରହିଲା? ଆର ରହିଲା। ଏଠି ଦେଖ, କଣଟେ କମନ ଯାଉଛି? ଦୁଇଥର ଯାହା ଅଛି। କଣଟେ ଦୁଇଥର ଅଛି? କ୍ୟୁ ଅଛି ଦୁଇଥର। ଏଥିରେ କ୍ୟୁ ସ୍କୋୟାର, ଏଥିରେ କ୍ୟୁ ଅଛି, ଗୋଟେ କ୍ୟୁ ଟେ କମନ ଗଲା। ଆଉ କଣ ରହିଲା ଏଠି? ଦୁଇଟା କ୍ୟୁ ରୁ ଗୋଟେ କ୍ୟୁ ପଳେଇଛି, ଆଉ ଗୋଟେ କ୍ୟୁ ରହିଲା। ପ୍ଲସ ଏଠି ଗୋଟେ କ୍ୟୁ ବାହାରକୁ ପଳେଇଛି, ଆଉ ଗୋଟେ ଆର ରହିଲା ଖାଲି। ଏଠି ଦେଖ, କ୍ୟୁ ଆର କ୍ୟୁ ଆର ଦୁଇଥର ସମାନ ଅଛି କି ନାଇଁ? ହେ କ୍ୟୁ ଆର କୁ କମନ ଆଣିଲେ, କ୍ୟୁ ଆର କମନ ଆସିଲେ ଏଠି କଣ କଣ ରହିଲା ନା କ୍ୟୁ ଆର ଟା ବାହାରକୁ ପଳେଇଲେ ଏଠି କଣ ରହିଲା? ପି। ଏଠି କ୍ୟୁ ଆର ଟା ବାହାରକୁ କମନ ଆଇଲେ କଣ ରହିଲା? କ୍ୟୁ। ହେଲା? ହଁ, ତିନି ଫାର୍ଷ୍ଟ ଦୁଇଟା ପଦରୁ କଣ? ବି। ବି କମନ ଗଲେ ଏଠି ରହିଲା ଏ ପ୍ଲସ ଡି। ଏଠି ଦେଖ, ସି କମନ ଯିବ। ସି କମନ ଗଲେ ରହିଲା ଏ ପ୍ଲସ ଡି। ଦେଖ, ଏ ଡି ଏ ଡି ଦୁଇଥର ରହିଲା କି ନାଇଁ ଦୁଇଟା ପଦରେ? ପୁଣି ତାକୁ କମନ ଆଣ ହରି। ଏ ପ୍ଲସ ଡି କମନ ଆଇଲେ ରହିଲା କଣ ନା ଏଥିରେ କଣ ରହିଲା? ବି। ଏଠି କଣ ରହିଲା? ଭେରି ଗୁଡ, ହେଇଗଲା। ହଁ, ଏକ ଦେଖ, 4 ନମ୍ବର ଦେଇଛି। ଦେଖ, 4 ନମ୍ବର ଠିକ ଏକା ଭଳିଆ ସବୁ ଦେଇଛି। କିଏ କରିପାରିବ? ହଁ, ପ୍ରକାଶ କରିବ, ଆସ। ହଁ, କୋଶ୍ଚିନ୍ ଗୋଟେ ଆର ସ୍କୋୟାର ଛାଡି ଯାଇଛି, ଲେଖିଦିଅ ଏଟା। ସେ ଉପରର କୋଶ୍ଚିନ୍ ଲାଷ୍ଟରେ ଆର ସ୍କୋୟାର ଗୋଟେ ଛାଡି ଯାଇଛି। ଦେଖ, ଆର ସ୍କୋୟାର ହେ ଧାଡିରେ, ଫାର୍ଷ୍ଟ ଧାଡିରେ। ହଁ, ସ୍କୋୟାର ଗୋଟେ ଦିଅ ସେଠି। ଠିକ କଲା। ଆରେ ସେ କଣ ଭୁଲ କଲା? ଏଠି ଗୋଟେ ସ୍କୋୟାର ଟେ କୁଆଡୁ ସେ ଆଣିଲାଣି କି ନାଇଁ କିରେ? ଏଠି ଗୋଟେ ସ୍କୋୟାର ଟେ କୁଆଡୁ ଆଣିକି ଲେଖୁଛି କି ନାଇଁ କିରେ? ସ୍କୋୟାର ଅଛି କି ଏଠି? ଏ ପିଲା ତଥାପି କିଏ ଗୋଟେ କହିଲାଣି, ସେ ବୁଝିପାରୁନି। ତମେ କାଲି କ୍ଲିୟର ଆସିନଥିଲ, ସେଥିପାଇଁ ଅଳ୍ପ ଅଧା ଅଧା ବୁଝିଛ ନାଇଁ କିରେ? ବର୍ତ୍ତମାନ ଠିକ ହେଇଗଲା କି ନାଇଁ? ବୁଝିଲେ ତ?
5 ନମ୍ବର କରିବା, ହେଲା। 5 ନମ୍ବର କଣ ଦେଇଛି ନା, ଏଠି ଆମେ ଏଥିରୁ କେତେ କମନ ଯାଉଛି ଦେଖ। ଏଥିରୁ ଗୋଟେ 2 ଯାଉଛି, 3 ଯାଉଛି, 5 ଆଉ 15, 6ରୁ 3 ଗଲା, ଆଉ ଗୋଟେ ଏକ୍ସ ଗୋଟେ କମନ ଯାଉଛି କି ନାଇଁ? ଏଠି ରହିଲା ଦେଖ କେତେ, 3, 15ରୁ 3 କମନ ଯାଇଛି, ଆଉ 5 ରହିଲା, 5 3 15, ଏକ୍ସ ବାହାରକୁ କମନ ଯାଇଛି, ରହିଲା କଣ? ୱାଇ। ତାପରେ ଏଠି ମାଇନସ 6ରୁ 3 କମନ ଗଲେ 2, ଏକ୍ସ ଟା ଅଲରେଡି କମନ ଯାଇଛି ହେରି। ଦେଖ, ଏଠି କିଛି କମନ ଯାଉନି। ଏଇଟା ଗୋଟେ ଜାଣ, ନୂଆଟେ ବୋଲି କହୁଛି, ହେଲା। ଯୋଉଠି କିଛି କମନ ଯିବନି, ଏଠି କେତେ କମନ ଯିବ? 1 କମନ ଯିବ। କେତେ? 1। 1 ଦୁଇ ଥର ଅଛି, ଗୁଣିଲେ ଏକା ସଂଖ୍ୟା କି ନାଇଁ? ତ ଏଠି କମନ ନବ, ମନେ ରଖିଥା, 1 କମନ ଗଲା। ଏଠି ରହିଲା କେତେ ନା 5y minus 2। ଦେଖ, ଏକା ହେଲା କି ନାଇଁ ଏଇ ଦୁଇଟା? ଦେଖ, ଏକା ହଉଥିବ, ନହେଲେ ତମେ କୋଉଠି ଭୁଲ ବାହାର କରୁଛ। ଏଥିରେ ଯୋଉ ତ ଗଣିତ ଦେଇଛି, ପ୍ରାୟ ସବୁ ଏକା ହଉଛି, ହେଲା। ତେଣୁକରି ଏଠି କେତେ ହେଲା ଦେଖ, 5y minus 2 କୁ କମନ ଆଣିଲେ ହେରି, ଆଉ ରହିଲା କେତେ? ଏଠି 3x ରହିଲା। ଏଠି କେତେ ରହିଲା? 5y ଟା କମନ ଆଣିଲେ 1 ରହିଲା, ହେଇଗଲା। ଏଠି ଦେଖ କେମିତି କରିବା। ପୁଣି ଦେଖ, ଏଇ x x ଦୁଇ ଥର ଅଛି କି ନାଇଁ ଫାର୍ଷ୍ଟ ପଦରେ? ମୁଁ x କୁ ବାହାରକୁ କମନ ଆଣିଲି, ଆଉ କଣ ରହିଲା? A plus b ରହିଲା କି ନାଇଁ? ଏଠି ଦେଖ, y y ଦୁଇ ଥର ଅଛି, ମୁଁ ମାଇନସ y ଗୋଟେ କମନ ଆଣିଲି। ମନେ ରଖିଥା, ଯେତେବେଳେ ମାଇନସ ଅଛି ବନ୍ଧନୀ ଦେବେନି, ସାଇନ୍ ଭିତରଟା ଚେଞ୍ଜ ହେଇଯିବ, ହେଲା। ଏଠି କେତେ ହେବ? A y ପଳେଇଛି, ଏଇ ସାଇନ୍ ଟା କଣ ହବ ନା ପ୍ଲସ ହେଇଯିବ, ମନେ ରଖିଥା। ଏଠି y ବାହାରକୁ ପଳେଇଛି, b ବଳିଲା। ଦେଖ, a plus b, a plus b ରହିଲା କି ନାଇଁ? ପୁଣି ଏଟା କମନ ନବା, a plus b common ଗଲେ କେତେ ହବ? X minus y ହେଇଗଲା। ଦେଖ, ଏଇଟା ଯେତେବେଳେ ପାଇବ, ଦେଖ, ଗୋଟେ ଦେଲାଣି ପି କ୍ୟୁ, ଏଠି 15 ଦେଲାଣି, ଏଠି କ୍ୟୁ ଦେଲାଣି, ଏଠି ପି ଦେଲାଣି। ତାକୁ କଣ କରିବା ନା ଗୋଟେ ଘାତାଙ୍କ ଅନୁସାରେ ସଜାଡ଼ିବା। ପି ର ଘାତାଙ୍କ ଅନୁସାରେ ସଜାଡ଼, ନହେଲେ କ୍ୟୁ ର ଘାତାଙ୍କ ଅନୁସାରେ ସଜାଡ଼। ଏକ ତମେ କାହାର ଘାତାଙ୍କ ଅନୁସାରେ ସଜାଡ଼ିବାକୁ ଚାହୁଁଛ? ପି ର ଘାତାଙ୍କ ଅନୁସାରେ ଯଦି ସଜାଡ଼ିଲ ତ ଏଠି ଦେଖ, 15 ପି କ୍ୟୁ, ଇଏ ଦୁଇ ଘାତ ଅଛି, ଦିଟା ଗୁଣନ ହେଇକି ଅଛି, ଦି ଘାତ। ତାକୁ ଆଗ ଲେଖିବା। ତାକୁ ଆଗ ଲେଖିଲେ ପି କ୍ୟୁ ହେଇଗଲା। ତା ପାଖକୁ ପି ବାଲା କିଏ ଅଛି ଦେଖ, ଏଇଟା ପି କି ନାଇଁ? ତାପରେ 25 ପି, ବୁଝିପାରିଲେନି ତ? ତା ପାଖକୁ କଣ କରିବା ନା 9 କ୍ୟୁ, ତାପରେ ସଂଖ୍ୟାଟା ଲାଷ୍ଟକୁ ନେଇଯିବା, ସଂଖ୍ୟାଟା ଲାଷ୍ଟରେ ସଂଖ୍ୟା ରହିଲା। ଏଥର କଣ କରିବା? କମନ ନବା। ଦେଖ, ଏଇ 25 ଆଉ 15ରୁ 5 କମନ ଯାଉଛି, 5 ଯାଉଛି କି ନାଇଁ? ତ ଏଠି ନିଅ 5, ଆଉ କଣଟେ ପି ଟେ କମନ ଯାଉଛି। ଏଠି ରହିଲା କେତେ? 3 କି ନାଇଁ? 5 3 15, 5 କମନ ହେଇଯାଉ, 3 ରହିଲା। ଏଠି ଆଉ କଣ ରହିଲା? କ୍ୟୁ ପ୍ଲସ 5 ପଚା 25, ମାନେ ଗୋଟେ 5 ଆଇଛି, ଆଉ ଗୋଟେ 5 ଅଛି କମନ, 5 ପି ଟା ବି ପଳେଇ ଆଇଛି, ହେଲା। ଏଥିରୁ ଦେଖ କେତେ କମନ ଯାଉଛି। ଏଥିରୁ 3 କମନ ଯାଉଛି। ଦେଖ, 9 ଆଉ 15ରୁ 3 କମନ ଗଲେ 3 3 9, ମାନେ ଆଉ ଗୋଟେ 3 ରହିଲା। କ୍ୟୁ, 5 ତିଆ 15, ମାନେ 3 ପଳେଇ ଆଇଛି, 5ଟା ରହିଲା କି ନାଇଁ? ଏଥର ପୁଣି କେତେ କମନ ନବା? ଏଇ ଯୋଉଟାକ ଏକା ହଉଛି, ଦେଖ, 3 କ୍ୟୁ ପ୍ଲସ 5, ଆଉ ଏଠି ରହିଗଲା କଣ? 5 ପି ପ୍ଲସ 3 ହେଇଗଲା। ଦେଖ, ଏଟାକୁ ଏମିତି କରିବା। ଦେଖ, ଏଇ ଫାର୍ଷ୍ଟ ଦିଟାଙ୍କରୁ କେତେ କମନ ଯାଉଛି? ଗୋଟେ 2 କମନ ଯାଉଛି ବୋଧେ। 2 କମନ ଗଲେ ଏଠି ଏ ରହିଲା, ଏଠି ପ୍ଲସ 3 ବି କି ନାଇଁ? ଏଠି minus 3 into a plus 3 b ର ହୋଲ ସ୍କୋୟାର। ଦେଖ, ବର୍ତ୍ତମାନ ଦେଖ, a plus 3 b, a plus 3 b, a plus 3 b ର ଏଟା ବି କମନ ଯାଉଛି ଗୋଟେ, ଏକା ଅଛି କି ନାଇଁ? ତ a plus 3 b common ଆଣିଲେ ହେରି, ଆଉ କଣ ରହିଲା ନା ଏଠି 2 ରହିଲା। ଏଠି କଣ ରହିଲା ନା 3 into a plus 3 b ହେଲା। ଏଠି ଟିକେ କୁଟିଳ ବନ୍ଧନୀ ଦେଇଦବ, କାହିଁକି ନା ଯୋଡ଼େ ବନ୍ଧନୀ କାମ କରୁଛି ଏଠି କି ନାଇଁ? ସମାନେ a plus 3 b ରହିଲା କି ନାଇଁ? ତାପରେ ଏଠି କେତେ ନା 2 ମାଇନସ, ଏଇଟା ଏଥିରେ ଗୁଣି ଦେବା, ଭିତରେ ଗୁଣି ଦେଲେ ଏଇ ଭିତରକୁ ଗଲେ କେତେ ହେଇଯିବ? 3a। ଏଇଟା ଭିତରକୁ ଗଲେ ମାଇନସ ଟା ପ୍ଲସ ଟା ମାଇନସ ହେଇଯିବ, 3 ତିରିକି 9 ବି। କେତେ ହେଇଗଲା? 9 ବି ପ୍ଲସ 3 ବି। ଏଠି ଦେଖ, ଏଟା ତ ହେତିକିରେ ଉତ୍ତର ବାହାରି ପଡୁଛି। ଆଉ ଥରେ କଣ ଲେଖୁଛି? ଆଉ କିଛି ମିଶୁନି କି ନାଇଁ ରେ?